ସାରେ, ସାର୍, ସାରେ, ଡାକ୍ତର ସାର୍, ସାର୍, ସାର୍ ନାହାନ୍ତି ନା କ'ଣ? ସାର୍ ନାହାନ୍ତି କି ନର୍ସ ଫର୍ସ କେହି ଦେଖାଯାଉନାହାନ୍ତି, ପୁରା କ୍ଲିନିକ୍ ଫାଙ୍କା, କୁଆଡ଼େ ଯାଇ? ସାରେ, ଡାକ୍ତର ସାର୍, ନା ଆଜି ମୋତେ ସମୟ ମିଳିଛି ମାନେ ମୁଁ ଆଜି ଟିକେ ଦେହ ଦେଖେଇ ଦେଇକି ଯିବି। ହେଲା, ଖାଇଲା ବେଳକୁ ହଜମ ହେଉନି, ଗ୍ୟାସ୍ ହେଇଯାଉଛି, ନାଳ ହେଇଯାଉଛି, ଖାଲି ଆମ୍ବିଳା ଢକାର ମାରୁଛି, ଦୁନିଆ ଟ୍ରବୁଲ୍ ମୋର ବାହାରିଲାଣି। ମୁଁ ଆଜି ସମୟ ପାଇଛି, ସାର୍ଙ୍କ ପେଟ ଦେଖେଇବି, ତାପରେ ଏଠୁ ଯିବି। ସାରେ, ସାରେ, ହଉ ଆପଣ ଯେତେବେଳେ ଆସନ୍ତୁ ଆସନ୍ତୁ, ମୁଁ ଆଜି ଏଇଠି ବସିଲି, ଦେହ ଦେଖେଇ ସାରିଲା ପରେ ମୁଁ ଯାଇକି ଯିବି। ଖେଳେ ବଡ଼ ଇଞ୍ଜେକ୍ସନଟା ଗଳିଗଲା ରେ। ସାର୍, ଏଇଟା ମଣିଷ ଇଞ୍ଜେକ୍ସନ ନା ଗାଈ ଗୋରୁ ଇଞ୍ଜେକ୍ସନ? ଏବେ ମଣିଷ ମାରିଦେଲା। ଆରେ ଇଏ ଏଇଟା କ'ଣ ସାର୍? ଏଇଟା କି ଯନ୍ତ୍ର ବି ହେ? ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର କହିଦେଉଛି ରୋଗ କ'ଣ ହେଇଛି। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେଶ? ଶଳା, ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ। ଶଳା, ଏଇଆକୁ ପୁରେଇ ଡାକ୍ତର ରୋଗ କହିଦେଉଛି। ଦେଖିବା, ମୁଁ ଆଗେ ପୁରେଇକି ମୋ ଠେଇ ଚେକ୍ କରେ କ'ଣ ହେଉଛି। ଏମିତି ତ ସାର୍ ଦେଖୁଛନ୍ତି ଆଉ। ହେ ଶଳା, 99 ମସିହା ବାତ୍ୟା ଭଳିଆ ହେଉଛି। ଶଳା, ଛାତି ତ ଏମିତି ହେଉଛି, ପେଟ କ'ଣ ନ ହେଉଥିବ ଦେଖେଇ। ହେ, ତା ଭିତରେ ଜାଣିବ ଧଉଳି ଏକ୍ସପ୍ରେସ୍ ଟ୍ରେନ୍ ଚାଲିଛି। ଶଳା, ମାନିବାକୁ ପଡ଼ିବ ଯନ୍ତ୍ରକୁ। ଆଉ ନା ସାର୍ ତ ସବୁ ଏଇଠି ରଖିଦିଆଯାଇଛନ୍ତି। ବାସ୍, ହଉ ଦେଖିବା ସାର୍ କୁଆଡ଼େ ଯାଉଛନ୍ତି। ମୁଁ ଆଜି ବର୍ତ୍ତମାନ ଏଇଠି ସାର୍ ହେଇଯାଉଛି, ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବାସ୍, ବଢ଼ିଆ ହେଲା।
ତ ଡାକ୍ତରବାବୁଙ୍କ ଘର ନା କ'ଣ ଦେଖାଉଛି?
ସାର୍, ମୁଁ ଆଜି ଦେଖିକି ଯିବି ଆଉ ସାର୍ଙ୍କ ମୁଁ ଦେହ ଦେଖେଇବି। ବଢ଼ିଆ।
ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ କ'ଣ ଆଜ୍ଞା, ଆପଣ କ'ଣ ମୋତେ ନମସ୍କାର ହେଲେଣି? ମୁଁ ପୁରା ଆପଣଙ୍କୁ ନମସ୍କାର ହେବା କଥା।
କାହିଁକି, ମୁଁ କ'ଣ ନରେନ୍ଦ୍ର ମୋଦି?
କାହିଁ, ସିଏ କିଏ କି? ଆପଣ ପରା ତାଙ୍କଠାରୁ ଆହୁରି ବଡ଼। ଆପଣ କ'ଣ ଜାଣିପାରୁନାହାନ୍ତି ନା କ'ଣ? କି ଆପଣ ପରା ଡାକ୍ତର, ଜୀବନ ଦବା ଲୋକ, ଜୀବନ ନେବା ଲୋକ, ଚାହିଁଲେ ଜୀବନ ଦବ, ଚାହିଁଲେ ଜୀବନ ନବ, ସବୁ ତ ଆପଣଙ୍କ ହାତରେ। ଆଉ ସିଏ କିଏ କି? ଆପଣ ବା ତାଠାରୁ ଆହୁରି ବଡ଼।
ଡାକ୍ତର?
ଆଜ୍ଞା।
ଡାକ୍ତର କିଏ?
କ'ଣ?
ଡାକ୍ତର।
ସାର୍, ଆପଣ
ଡାକ୍ତର କିଏ?
ଆପଣ ଗୋଟେ ଥଟ୍ଟା କରୁଛନ୍ତି ମୋତେ। ଆଉ ମୁଁ ଆଜ୍ଞା ଆପଣଙ୍କ ନାଁ ଶୁଣିବା କେବଳ ଆପଣଙ୍କ ପାଖକୁ ଆସିଛି।
ରେ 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 ରେ, ହେ ହେ, ଇଏ ଶଳା ମତେ ଡାକ୍ତର ବୋଲି ଭାବି ନେଇଛି ରେ। ନାମ ନବୁ ରେ ପୁଅ। ହଁ ହଁ ହଁ।
ଆଜ୍ଞା।
କ'ଣ ହେଇଛି, କ'ଣ ପ୍ରୋବ୍ଲେମ କୁହ, କ'ଣ ପ୍ରୋବ୍ଲେମ ତମର କୁହ, କୁହ କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି, ନାକ ବିନ୍ଧୁଛି, ଆଖିରୁ ନେଜରା ବାହାରୁଛି, କାନରୁ ପାଣି ଗଡ଼ୁଛି, ପେଟ ଟାଣୁଛି, ଛାତି ଦରଜ ହେଇଛି, ଅଣ୍ଟା ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ନା ଅନ୍ୟ କିଛି ଡିଫେକ୍ଟ ଅଛି କୁହ, ମୁଁ ଠିଆରେ ଠିଆରେ ସଲ୍ଭ କରିଦେବି।
ନାଇଁ ସାର୍, ମୋର କିଛି ହେଇନି।
ଆଉ?
ସାର୍, ମୋ ସ୍ତ୍ରୀର।
ସ୍ତ୍ରୀ? ତମ ସ୍ତ୍ରୀର?
ମୋ ସ୍ତ୍ରୀର ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ।
ଆଜ୍ଞା।
ବା ଗାଇନିଂ ସ୍ପେଶାଲିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ। ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ତ ସିଏ ଆଉ 10-15 ଜଣ ମାଇପଙ୍କୁ ଡାକିକି ଆଣିଛି। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ସେଇଆ ତ ସାର୍, ମୋ ସ୍ତ୍ରୀ କହିଲା ସେ ଠିଆରେ ଠିଆରେ ସାରେ ଭାରି ଭଲ, ଥରେ ଦେଖିଲା ମାତ୍ରେ ଆଉ ରୋକି ହଉନି, ତାପରେ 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 ତାପରେ।
ମୁଁ ବା ନାରୀ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି, ମୁଁ ସେଇଥିପାଇଁ।
ମୁଁ ଭଲ ଟ୍ରିଟମେଣ୍ଟ କରେ ନାରୀମାନଙ୍କୁ, ଗାଇନିଂ ସ୍ପେଶାଲିଟି। ମୋ ନାଁ ଚାରିଆଡ଼େ ଶୁଣିଥିବ।
ହଁ, ଠିଆରେ ଠିଆରେ ସାରେ ସବୁଆଡ଼େ ତ ଠିଆରେ ଠିଆରେ ସାରେ।
ଆଉ ମୁଁ କ'ଣ ତମକୁ ଅଧିକା ବୁଝେଇବି?
ହଁ।
ତମ ସ୍ତ୍ରୀ?
ଆଜ୍ଞା।
ଡାକ ଡାକ ଡାକ।
ଆଜ୍ଞା, ମୁଁ ସେ ବାଟରେ ଛିଡ଼ା ହେଲା ତମକୁ ଦେଖି ମୁଁ ସାର୍ ଅଛନ୍ତି କି ନାହିଁ।
ଡାକ, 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 ଡାକ।
ଡାକି ଇଏ ଭାନୁମତି, ଭାନୁମତି, ଆରେ ସାର୍ କହିଲେନି ଏବେ ତେଲ ଲଗେଇକି ଭିତରକୁ ଆସ।
ଦେଖିବ ତମ ସ୍ତ୍ରୀ ଆସ।
ଆଜ୍ଞା, ଟିକେ ଟ୍ରବୁଲ ରହିଯାଇଛି, ଆପଣ ଚେଷ୍ଟା କଲେ ଭଲ ହେଇଗଲା।
ବ୍ୟସ୍ତ ହବାର ନାହିଁ।
ଆଚ୍ଛା।
ମୋ ଠାରୁ ଯିଏ ଟ୍ରିଟମେଣ୍ଟ ହେଇଛି ସେ ଜାଣିଛି ନା ଆଉ।
ଆଜ୍ଞା, ଥରେ ତ ଯିଏ ହେଇଛି ସେ ଆଜ୍ଞା।
ତମେ ଲୋକଙ୍କଠୁ ଶୁଣିଥିବ। ଲୋକମାନେ କଥା ହଉନାହାନ୍ତି?
ଶୁଣୁଛି, ମାନେ ସ୍ତ୍ରୀ ଲୋକ ପୁରା ଲାଇନ ଦଉଛନ୍ତି କହିଲେ।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ, ନାରୀ ରୋଗ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି।
କାଇଁ ତମ ସ୍ତ୍ରୀ କାଇଁ?
ନାଇଁ ସାର୍, ସେପଟେ ନୁହେଁ ସାର୍।
ଆଉ?
ସାର୍, ଏପଟେ।
କାଇଁ କାଇଁ କାଇଁ?
ଆଜ୍ଞା, ନାଇଁ ସାର୍, ସେପଟେ ନୁହେଁ ସାର୍।
କୋଉ ପଟେ?
ସାର୍, ଏପଟେ।
ମୁଁ ଗୋଟେ ଡକ୍ଟର, ମୋତେ ପଟ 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 କହୁଛି। ମୁଁ କ'ଣ ତୋ ଥଟା ହେବି? ତୁ ମୋତେ ଥଟା କହୁଛୁ, ପଟ ପଟ କ'ଣ କହୁଛୁ ବେ?
ତମର ଡକ୍ଟର?
ନାଇଁ ସାର୍, ଆପଣ ଡକ୍ଟର ମୁଁ ଜାଣୁଛି ଯେ, ମୁଁ ଥଟ୍ଟା କରୁନି, ମୁଁ ସତ କଥାଟା କହିଲି। ଆପଣ ସେପଟେ ଭୁଲ ଦେଖିଲେ ତ ମୁଁ ଏପଟେ ବୁଲେଇଦେଲି। ଆପଣ ସେପଟେ ନୁହେଁ, ଏପଟେ ନୁହେଁ, ଏପଟେ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ।
La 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 la.
ସାରେ, ମୋ ସ୍ତ୍ରୀ ସାରେ।
ଭଲ ଭଲ ଭଲ, ତମ ସ୍ତ୍ରୀ ଭଲ। ତମ ସ୍ତ୍ରୀର ସବୁ ଠିଆରେ ଠିଆରେ ଭଲ।
ସାର୍, ଟିକେ ଦେଖନ୍ତୁ ସାର୍।
ମୁଁ ଆଉ କ'ଣ କରୁଛି କି? ମୁଁ ତ ଦେଖୁଛି ଆଉ।
ନାଇଁ ସାର୍, କଥା କ'ଣ କି, ବାହାଘର 7.5 ବର୍ଷ ଉପରେ ହେଇଗଲାଣି ସାର୍, ପିଲା ଛୁଆ ତ ଦୂରର କଥା, କଷିବ କେଟେ କୋଉଦିନ ଧରିଲାନି ଆଉ।
ପିଲା ହଉନାହିଁ?
ନାଇଁ।
ପିଲା ହଉନାହିଁ?
ନାଇଁ ସାର୍।
ପିଲା ହଉନାହିଁ? 7 ମାସରେ 7 ପିଲା ଠିଆରେ ଠିଆରେ କରିଦେବି। ପିଲା ହଉନାହିଁ?
7 ମାସରେ 7 ପିଲା?
ହଁ।
କ'ଣ ସାର୍, ମୋ ସ୍ତ୍ରୀ ଛେଳି ନା କୁତି, 7 ମାସରେ 7 ପିଲା ଜନ୍ମ କରି ପକେଇବ?
ମୋ ମେଡିସିନ ପା ସେଇଆ।
କ'ଣ?
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇଛି, ସେ ଭୁଲିବନି ଜୀବନ ସାରା।
ସତରେ?
ହଁ, ମୁଁ ଭଲ ଟ୍ରିଟମେଣ୍ଟ କରେ।
ସାର୍, ମୋର କ'ଣ ଟେଷ୍ଟ କରିବେ?
ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ, ବହୁତ ଜିନିଷ ତମର ଟେଷ୍ଟ ହବାର ଅଛି। ତମର ମୁଣ୍ଡ ବାଳ ଟେଷ୍ଟ ହବ, କାଳେ ସେ ଛୁଆର ବାଳ ଉଠୁଛି କି ନାହିଁ। ଆଖି ଟେଷ୍ଟ ହବ, କାଳେ ସେ ଛୁଆକୁ ଦେଖାଯାଉଛି ନାହିଁ। ଦାନ୍ତ ଟେଷ୍ଟ ହବ, ସେ ଛୁଆର ଦାନ୍ତ ଉଠିବ କି ନାହିଁ। କାନ ଟେଷ୍ଟ ହବ, କାଳେ ସେ ପିଲାକୁ ଶୁଭୁଛି କି ନାହିଁ। ରକ୍ତ ଟେଷ୍ଟ ହବ, କାଳେ ସେ ପିଲାକୁ ଏଡ୍ସ ଅଛି। ମାନେ ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆରେ ଠିଆରେ।
Sir, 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 ଅସଲ ଜିନିଷଟା ଛାଡ଼ି ଦେଇଗଲେ, କହିଲିନି ତା ଭିତରେ।
କୋଉ ଜିନିଷ?
ପେଟ, ପିଲାଟା ତା ଭିତରେ ରହିବ, ଆଗେ ସେଇଟାକୁ ଟେଷ୍ଟ କରିବେ ନା।
ଆଁ? ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ।
ଆଜ୍ଞା।
ମୁଁ ତମ ସ୍ତ୍ରୀର କ'ଣ ଟେଷ୍ଟ କରିବି? ମୁଁ କ'ଣ ତମକୁ କହିକି ଟେଷ୍ଟ କରିବି?
ନା, ନା, ନା।
ହେଁ?
ନାଇଁ।
ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ।
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍, ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର।
ହଁ।
ହେଲା ତ।
ହେଲା ତ?
ହେଲା ତ।
କ'ଣ ହେଲା ତ?
ହେଲା ତ।
ଏଇ ତ ଆଉ, ଆପଣ ଖାଲି ହେଲା ତ ହେଲା ତ କହିଲେ କ'ଣ ହେଉଛି? କାହିଁ ହେଉନି ତ।
ହବ।
ଆପଣ ବା ଦେଖିନାହାନ୍ତି।
ଆଉ ତାହେଲେ ତମେ ଦେଖା, ଆଉ କ'ଣ?
ସାର୍, କ'ଣ ଦେଖେଇବି?
ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା।
ନାଇଁ, ଆପଣଙ୍କୁ କ'ଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି।
ତାହେଲେ ତମେ ଗୋଟେ କଥା କର।
କ'ଣ?
ହାତ ଦେଖା, ମୁଁ ତମ ନାଡ଼ି ଚିପିକି ଦେଖିବି।
ହଉ, ଦେଖ।
La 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 la.
ଇଏ ତ ତା ଦେଇ ଘଷି ହେଇଯାଉଛି, ଆଉ ସିଏ ନେସିକିରି ଧରିବନି କାହିଁକି? ହଁ। ସାରି, ସାର୍, ବାଜିବ।
ହୋ, ବାଜୁ।
ବାଜୁ, ଆକୁ ବାଜିଲେ ଭଲ ଲାଗୁଛି, କହିଲା ବାଜୁ। ସାରି, ବାଜିବ।
କ'ଣ ବାଜିବ?
4ଟା ବାଜିବ।
ମଲା, ଜମାରୁ ବାଜିନେ, 4ଟା ଆସିଲା କୋଉଠୁ?
ଓ ସାରେ, ଘଣ୍ଟାରେ 4ଟା ବାଜିବ।
ଓହୋ, 4ଟା ବାଜୁ, 6ଟା ବାଜୁ, 9ଟା ବାଜୁ, ସେଇଠୁ କ'ଣ ହେଲା?
କ'ଣ ହେଲା?
ହଁ।
କିରେ, 6ଟା ବେଳେ ବା ଲାଷ୍ଟ ବସ୍, ଆମେ ଗାଁକୁ ଯିବା ନା ଏଇଠି ରହିବା ନା କ'ଣ? କ'ଣ ଆପଣ ରାଗୁଛନ୍ତି କି?
ମୁଁ ଡକ୍ଟର, ତୁ ମତେ କ'ଣ ଭାବିଲୁ କି?
ନାଇଁ, ମୁଁ
ସାର୍, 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 ଆପଣ ରାଗନ୍ତୁନି।
ଆପଣ ରାଗୁଛନ୍ତି କି ସାର୍?
ହେଇଯିବା।
ହଁ।
କୋଉ କାମକୁ ତ ହେଲନି, 7 ବର୍ଷରେ ଗୋଟେ ଛୁଆ ବି ଦେଲନି, ସାରୁ କାହିଁକି ବିରକ୍ତ କରୁଛ? ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ହେଲେ ମୁଁ ଆଜି ଗାଁକୁ ଯିବିନି, ମୁଁ ଆଜି ଟେଷ୍ଟ କରିକି ହିଁ ଯିବି।
ଟେଷ୍ଟ କରିକି ଯିବ ତେଲ ଲଗେଇକି? ଗାଁକୁ ଯିବନି, ଏଠି ରହିବ କୋଉଠି?
କୋଉଠି ରହିବି?
ହଁ।
ସାରଙ୍କ କ୍ଲିନିକରେ ରହିବି, ନହେଲେ ସାର ବାରଣ୍ଡାରେ ଶୋଇବି, ନହେଲେ ସାରଙ୍କ ଘରେ ରହିଯିବି।
No problem, no problem, no problem. ମୋର ଘର ଅଛି, ଡବଲ ବେଡ୍ ଅଛି, ଡବଲ ତକିଆ ଅଛି, ଡବଲ ବେଡସିଟ୍ ଅଛି, ରୋଷେଇ ସରଞ୍ଜାମ ଅଛି, ଗ୍ୟାସ୍ ଅଛି, ପୁରୁଷ ମୂତ୍ରାଳୟ, ନାରୀ ମୂତ୍ରାଳୟ। ଠିଆରେ ଠିଆରେ ବସିବ, ଠିଆରେ ଠିଆରେ ମୁତିବ, ନହେଲେ ବସିକି ମୁତିବ। ସବୁ ଜିନିଷ ଆଭେଲେବୁଲ here.
ହେଇଠି ଦେଖିଲଟି, ସାରଙ୍କ ଘରେ ସବୁ ଡବଲ ଅଛି। ମୁଁ ପୁରା ଦେଖୁ ଦେଖୁ ଜାଣି ସାରିଥିଲି ସାରଙ୍କୁ।
ମୁଁ କ'ଣ ଜାଣିଛି ସାରଙ୍କ ଭିତରେ ସବୁ ଡବଲ ରଖିଛନ୍ତି ବୋଲି? ଡବଲ ଖଟିଆ, ଡବଲ ତକିଆ, ଡବଲ ବେଡ୍, ଡବଲ ମୂତ୍ରାଳୟ।
ସବୁ ତ ଡବଲ।
ଆଉ ସବୁ ସାର୍ ତ ଡବଲ ରଖିତେ, ଆମେ କୁଆଡ଼େ ଯିବା କାହିଁକି?
ନା, ନା।
କାହିଁ ବାହାରେ ପଇସା ଦେଇକି ରହିବା? ସାରଙ୍କ ଘରେ ରହିଯିବା ବା ସେ ରୋଗ ଦେଖିକି।
ନୋ, ପୁରୁଷ ପ୍ରବେଶ ନିଷେଧ। ଓଡ଼ିଆରେ ପୁରା ପରିଷ୍କାର ଗେଟ୍ ଲେଖା ହେଇଛି, ପଢ଼ିକି ଆସିଥିବ। ଓନ୍ଲି ଲେଡିଜ୍, ପୁରୁଷ ଏଠି ପଶି ପାରିବେ ନାହିଁ।
ହଁ, ଲେଖା ହେଇଛି, ଲେଖା।
ଏ ସାରେ, ଆପଣ କ'ଣ ପୁରୁଷ ନୁହଁ କି?
ହେ, କ୍ଲିନିକ ମୋର, ମୁଁ ପୁରୁଷ ଯାହା ହଉ, ତୁ ଏତେ କଥା ମୁଣ୍ଡ ପୁରୁଛୁ କାହିଁ? ହେ।
ଆପଣ ସେମିତି ରାଗୁଛନ୍ତି କି?
ରାଗିଲା ଭଳିଆ କଥା କହୁଛୁ, ରାଗିବିନି?
ନାଇଁ, କ'ଣ ରାଗିଲା ଭଳିଆ? ମୁଁ ସେଇଆ କହିଲି, ଆପଣଙ୍କର ପୁରୁଷ ନୁହେଁ।
ତମ ସ୍ତ୍ରୀ ଏଠି ରହିବ, ଟ୍ରିଟମେଣ୍ଟ ହବ, ଡେଲିଭରି କରିବ, ପିଲାକୁ କାଖେଇକି ଠିଆରେ ଠିଆରେ ଯିବ।
ସାର୍।
ତାହେଲେ ମୋ ସ୍ତ୍ରୀ ଏଇଠି ରହିବ, ମୁଁ ସିଆଡ଼େ କୁଆଡ଼େ ଯାଇ ବାହାରେ ରହିବି ନା? ଭଲ ଆଉ, ମୁଁ ଭକୁଆ ଆଉ ଶଳା, ମୋ ସ୍ତ୍ରୀ ରହି ଏଠି ଆଙ୍କର ତେଲ ଲଗେଇବ, ମୁଁ ଯାଇ ବାହାରେ ବାର ଓଳି ଶୁନି ପିଟା ହେଇପାରିବନି, ହେଇପାରିବନି। ନାଇଁ, ଆମର ଛୁଆ ପିଲା ଦରକାର ନାହିଁ ରେ, ଯେତିକି ହେଲା ସେତିକି, ଏଠି ରହିବା ଦରକାର ନାହିଁ।
ହଁ, କାଇଁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଚାଲ ଯିବା, ପଳେଇ ଚାଲ।
ମୋ ହାତ ଛାଡ଼, ମୁଁ ଏଠି ଯିବିନି।
ଇରେ ନା, ଇରେ ଯିବନି କାଇଁ?
ନା ନା ନା, ମୁଁ ସାର ପାଖରୁ ଛୁଆ ନେଇକି ଯିବି,
କ'ଣ ତେଲ ଲଗେଇକି ଛୁଆ ନବ?
ଠିଆରେ ଠିଆରେ ନବ।
ହଲେଇ ହଲେଇ ନେବି।
ଆଉ ହଲାନା, ଆଉ ହଲାନା, ସେତିକି ହଲେଇବା ବନ୍ଦ କର। ମୋର ଛୁଆ ଦରକାର ନାହିଁ, ଚାଲ ମୋ ସାଙ୍ଗେ ଚାଲ ଘରକୁ ଯିବା।
କୁଆଡ଼େ ଯିବି? ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ଚାଲ। କାଇଁ କାଇଁ ହାତ ହାତ ନ ଛାଡ଼ିଲେ
ମୋ ହାତ ଛାଡ଼ିବ ନା ଛାଡ଼ିବନି? ହଁ, ଛାଡ଼। ହେଇଠି ଅନେଇଲ, ସେମିତି ଯଦି ଜବରଦସ୍ତ କରିବ ମୁଁ ଥାନାରେ ତମ ନାଁରେ କେସ୍ କରିବି।
ଇଏ କ'ଣ? ହଁ, ମୋ ନାଁରେ କେସ୍ କରିବ?
ହଁ,
ଏ ମୁଁ ତମ ସ୍ୱାମୀ, ମୋ ନାଁରେ କ'ଣ କେସ୍ କରିବ? ମୁଁ ତ କିଛି ଜାଣିପାରୁନି, କି କେସ୍ କରିବ ମୁଁ?
କ'ଣ କେସ୍ କରିବି?
ହଁ,
ଦିନ ରାତି ମତେ ମାଡ଼ ମାରୁଛ ସେ କେସ୍, 7 ବର୍ଷରେ ଗୋଟେ ଛୁଆ ଦେଲନି ସେ କେସ୍, 7 ବର୍ଷରେ ଥରେ ବି ମୋ ବାପ ଘରକୁ ମତେ ଛାଡୁନ ସେ କେସ୍, ଆଉ ନାରୀ ନିର୍ଯାତନା କେସ୍,
ହଁ,
କ'ଣ
ଏମିତି 13ଟା କତିରେ କେସ୍ ଥାନାରେ ତମ ନାଁରେ ଠୁଙ୍କି ଦେବି ଯେ ହେଇଠି ଅନେଇଲ, ନାମ ନଉଥିବ ହଲେଇ ହଲେଇ।
ପୁରା ଠିଆରେ ଠିଆରେ ନା। ଚାଲ ଶଳା, 10 ବର୍ଷ ତୋତେ ସଜା ହବ।
କ'ଣ ଇଏ?
ଚାଲ ଶଳା, ଥାନାକୁ ଚାଲ।
ରୁହ ରୁହ।
10 ବର୍ଷ ତୋତେ, 10 ବର୍ଷ, ଏ 10 ବର୍ଷ ଶଳା ସଜା ହବ, ବେଲ ମିଳିବନି।
ଓ ଡାକ୍ତର, ତମେ କ'ଣ ଥାନାକୁ ନେବାକୁ ଗଲାଣି ମତେ?
ମୁଁ ଥାନାକୁ ନେବେ।
ତମେ କିଏ ବେ?
ମୁଁ ବେ।
କ'ଣ ବେ?
ଏ ମୁଁ ବେ।
ତୁ କିଏ ବେ?
ଏ ମୁଁ ପୋଲିସ, ମୁଁ ଡାକ୍ତର।
ଡାକ୍ତର ହେଇକି
ଗୋଟିଏ ମୋବାଇଲ, ଡବଲ ସିମ୍।
କ'ଣ
ପରୀକ୍ଷା କରିବାକୁ ଚାହୁଁଛୁ? ପରୀକ୍ଷା କରିବୁ?
ଦେଖାନି, କ'ଣ ପରୀକ୍ଷା କର ଦେଖାନି, ପୁଲିସ ଡାକ୍ତର।
ପରୀକ୍ଷା କରି ଦେଖେଇ ଦଉଛୁ, ଦେଖେ, ମୁଁ ହଉଛି ଡାକ୍ତର, ମୁଁ ହଉଛି ପୋଲିସ। ଦିନରେ ପୋଲିସ, ରାତିରେ ଡାକ୍ତର। ହେଇ ଦେଖେ, ଦେଖିଲୁ?
ସାର୍, Sir, double.
Sir, ମୁଁ ଡବଲ ମୋର ସବୁ।
ଏ ପୁରା ତେଲ ଲଗେଇଛି ଇରେ, ଡବଲ ଆ ଭିତରେ ଚାକିରି ଦିନରେ।
ଏ ଚାଲ ଥାନାକୁ ଚାଲ, ଚାଲ ଥାନାକୁ ଚାଲ, ଚାଲ ଚାଲ ଥାନାକୁ ଚାଲ,
ଏଇ ଥାନାକୁ, ଥାନାକୁ ଶୁଣ, ବିଶ୍ୱାସ କରନ୍ତୁ, ଆଉ ଥାନାକୁ ଯିବା ଦରକାର ନାହିଁ।
ଚାଲ ଥାନାକୁ ଚାଲ।
ନାଇଁ ନାଇଁ, ଆପଣଙ୍କ ସର୍ତ୍ତରେ ମୁଁ ସବୁ ରାଜି, ଆଉ ଥାନାକୁ ଯିବା ଦରକାର ନାହିଁ। ଥାନାକୁ ଗଲେ ମୋ କାମ ବଢ଼ିଯିବ ଆଜ୍ଞା। ଥାନା ଫାନା କତିରୁ ମୁଁ ବହୁତ ଦୂରରେ। ମୁଁ କହିବା କଥା, ମୋ ସ୍ତ୍ରୀ ଆପଣଙ୍କ କତିରେ ରହିବ, ତେଲ ଲଗେଇବ, ଛୁଆ ଜନ୍ମ କଲା ପରେ ମୋତେ ଖବର ଦେବ, ମୁଁ ଆସିକି ନେଇଯିବି।
ହଁ।
ହଁ ହଁ, ଯାଅ ଯାଅ, ଛୁଆ ହେଲା ପରେ ମୁଁ ମିସ୍ କଲ୍ ମାରିବି, ଆସିବ।
ହଉ ହେଲା, ମୁଁ ଯାଉଛି। ହଁ, ଖାଲି ଛୁଆକୁ ଦେବ ନା ତା ମାଆକୁ ଦେବ? ନା ତା ମା?
ନା, ଡବଲ ଗାଈ ବାଛୁରୀ ପଘା ଖୁଣ୍ଟ ଗୋବର ସବୁ ନେଇକି ଯିବୁ ଆଉ।
ହଉ ହଉ, ଏଠି ରହି ତେଲ ଲଗାଉଥା, ଛୁଆ ହେଲେ ମୋତେ ଖବର ଦେବ, ମୁଁ ଆସିକି ନେଇଯିବି।
ତୁ ଗୋଟେ କଥା କର, 21 ଜିନିଷ ସବୁ ରେଡ଼ି କର
ହଁ, କ'ଣ 21 ନେଇକି ଆସିବି ଏକାଥର?
ଏକାଥରେ, ସବୁ ଦୋଳି ଫୋଳି, ଛୁଆଙ୍କର ଖେଳନା ସାଜ ସବୁ ରେଡ଼ି କର, ଯା।
ହଁ ହଁ, ମୁଁ ଯାଉଛି, ନହେଲେ ବର୍ଷିକିଆ ଠିଆ ପାଲା ବାଲା ନେଇ ଆସିବି। ହଉ ହଉ, ମୁଁ ଆସୁଛି।
ବାସ୍, ଯା
ହଁ, ତମେ ଯାଅ।
ଭଲ ତେଲ ଲଗେଇଲ।
ହୁଁ
ବା।
ଯା।
ସାର୍, ସେ ତ ଚାଲିଗଲା, ଆମେ ଏବେ କ'ଣ କରିବା?
ଆମେ କ'ଣ କରିବା? ତମକୁ ଯାହା ଭଲ ଲାଗୁଛି ଆମେ ସେଇଆକୁ କରିବା।
ନାଇଁ ନାଇଁ, ତମକୁ କ'ଣ ଭଲ ଲାଗୁଛି କହିଲେ ମୁଁ କରିବି।
ନା, ତାହେଲେ ମୁଁ ଯାହା କହିବି ସେଇଆ କରିବା।
ହଁ,
ତାହେଲେ ଆମେ ଟିକେ ବର୍ତ୍ତମାନ ଏଠି ଠିଆ ପାଲା କରିବା।
ଠିଆ ପାଲା।
ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା।